ନାଗବାଚା ଇଟା ଅନେକ ଜାଗାନେ ଅନେକ ଗାଁ ମାନକେ କରାଯାଏସି। ଆଉ ହେନ୍ତା ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକର ପଣ୍ଡରୀ ଗାଁନେ ଭିଲ୍ ଶହ ଶହ ବରଷ ହେଲାନ କରି ଆସୁଛନ୍ ଇ ନାଗବାଚା। ଇଟା ହରାଲି ଉଆଁସନୁ ମୂଲ ହେଇଥିସି ଆରୁ ଭୁଦୋ ମାସର ନୂଆଖାଇ ବାସି ଦିନେ ଇ ନାଗବାଚାଟା କରାଯାଏସି। ଇଟା ଶ୍ରାବଣ ମାସର ସବୁ ସୋମବାର ମାନେ କେ ପୂଜା କରତେ ଆସୁଥିସନ୍ ଆଉ ଇ ଦିନଟା ବଡ଼ା ଧୁମଧାମରେ ଇ ନାଗବାଚାକେ ମନାଯାଏସି। ଇନ ଶିବ ମହାପୁରୁଷ ସାଙ୍ଗେ ଅନେକ ଦେବାଦେବୀ ମାନଙ୍କୁ ଭିଲ୍ ପୂଜା କରସନ୍। ତ ଆସୁନ୍ ଜାନ୍ମା ସେ ନାଗବାଚା ବିଷୟରେ ଆଉ କେନ୍ତା ମନା ଯାଉଛେ ଇ ପଣ୍ଡରୀ ଗାଁରେ, ପଚରେ ବୁଝମା ଇନିର୍ ଗ୍ରାମବାସୀ ମାନଙ୍କୁ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।
କାର୍ତ୍ତିକ କର୍ତ୍ତା ଆମର୍ ଏଠା ପୂଜା କର୍ସୁଁ ହରାଲି ଉଆଁ ଦିନେ, ଆଉ ସେନୁ ପୂଜା କର୍ନେ କର୍ନେ ଯିମୁ ପୁନି ଦିନେ ଉଆଁସ ଦିନେ ବି କର୍ମୁ ପୂଜା, ଆଉ ଚଉଠି ଦିନେ କର୍ମୁ, ଆଉ ଯଦି ନି ହେଲା ବେଲେ ପଞ୍ଚମୀ କର୍ମୁ, ଆଉ ନାଇଁ।
ଗୌରାଙ୍ଗ ପ୍ରଧାନ। ନାଗବାଚା ବେଲେ ଆମର୍ ହରାଲି ଉଆଁସ ଦିନୁ ଷ୍ଟାର୍ଟିଂ ଏ, ସେନୁ ପୁନି ଉଆଁସ ସୋମାର ଏଇଟା ଚାଲିଥିସି ଆମର୍। ସେନୁ ଆମେ ପଞ୍ଚମୀ ଥି ନାଗ ଭରବାର୍ କଥା, ପଞ୍ଚମୀ ଥି ଆମର୍ ନୂଆଖାଇ ପଡ଼ୁଛେ ବେଲେ ନୂଆଖାଇ ବାସି ଦିନେ ଆମେ ନାଗ ଭରାଟା ଆରମ୍ଭ ଚାଲିଛେ ଆମର ଇହାଦେ। ଆଜି ଦିନଟା 12 ବଜେ ଆରମ୍ଭ ହେସି ପୂଜା, ଆମର୍ ଇ ଶିବ ପୂଜାଟା। ପୂଜା ପାଠ କରି କରି ଏତ୍କେ ଫେର୍ ଘାଟକେ ଯାଏସୁଁ, କୁଟିଶାଲୁ ବାହାରମୁ କି ଯିମୁ ବଜରଙ୍ଗ ବଲି ପୂଜା କର୍ମୁ, ଗାଁର ଭାଉଁରେ ବୁଲମୁ, ତେନେ ଏତ୍କେ ମହାଦେବ ଗୁଡ଼ି ଯାଉଛୁଁ ଆମର୍ ଶିବ ଗୁଡ଼ିକେ, ସେନୁ ବରଣ କରିକିରି ଗଧା ବୁଡ଼ା କରିକିରି ଆସିକିରି ଘାଟୁ ଗୁରୁ ପାଏନ୍ ବୁଡ଼େଇକିରି ତାମାନେ ପୂଜା ପାଠ କରିକିରି ସେନୁ ଭରୁଆ ବରୁଆ ମାନେ ସେନୁ ଆସିକିରି ଫେର୍ କୁଟିଶାଲ ନିକେ ଗାଁ ଥି ନଗର ବୁଲିକିରି ବନ୍ଦ କରୁଛୁଁ। ଆଉ ରାତିଟା ସେ ନିଶି ପୂଜା ହେବା, ଗୁରୁ କରବେ ଫୁଣ୍ଟୁ କର୍ତ୍ତା ଗୁରୁ।
ମୋର୍ ନାଁ ହଉଛେ ହେମନ୍ତ ସାହୁ। ଏଟା କିଛି ନେଲେ ବି ତ ଆମେ ହେଇଯିବା 50 ବର୍ଷ ଉପରେ ହେଲାନ ଆମେ ଦେଖତେ ଲାଗୁଛୁଁ। ତାର୍ ଆଗରୁ ବି କରତେ ଆଉଥିଲେ, କେବେ କରୁଛନ୍ ଯେ ତାର୍ ମାନେ ଆମେ ସେଟା ତ କହି ନାଇଁ ପାରୁ। ଏନେ ମହାପ୍ରଭୁ ପୂଜା ତ ଅନେକ କରାହଉଛେ। ଆମର ଶିବ ଭଗବାନ, ସରସ୍ୱତୀ, ଆମର ମଙ୍ଗଳା, ଠାକୁର ଦେଇ, ଭୈରବ, ଆଉ ଆମର ସେ ଡେଭରି କହେସନ୍ ପେତେନ, ଏନ୍ତା ଅନେକ ଅଛନ୍, ସେମାନଙ୍କୁ ପୂଜା ହଉଛେ।
ମୋର୍ ନାଁ ଅବଦେଶ କର୍ତ୍ତା। ଇନେ ମୁଇଁ ଠାନେ ଆବାର୍ ମୋର୍ 35 ବଛର ଆଡ଼କେ ହେଲାନ ନାଗବାଚା ଶିଖୁଛେଁ ମୁଇଁ। ଆଉ ଇନେ ମନେକର ଭୈରବ ଅଛେ, ଆମର୍ ଇ ପେତେନ୍ ଅଛେ, ଠାକୁର ଦେଇ ଅଛେ, ସରସ୍ୱତୀ ଅଛେ, ମଙ୍ଗଳା ଅଛେ, ମାଏଶ୍ରୀ ଅଛେ, ସେନେ ମହାଦେବ ଅଛନ୍, ସବୁ ଅଛନ୍।
ତମକୁ କାଣା ଆଏସି?
ମତେ ଭୈରବ ବି ଆଏସି ଆଉ ସରସ୍ୱତୀ ବି ଆଏସି ଆଉ ମଙ୍ଗଳା ବି ଆଏସି, ଯେନ୍ଟା ଯାହାକେ ସବୁ ନା କଲେ ତାକେ ମତେ ଆଏସି।
35 ବର୍ଷ ହେଲା ମହାପ୍ରଭୁ ପୂଜା କରୁଛ, କେନ୍ତା ଲାଗୁଛି?
ନାଇଁ, ଆମକୁ ଭଲ୍ ଲାଗୁଛି।
ଏତେବେଲେ ତକ ଦେଖୁଥିଲେ ଆପଣମାନେ ଯେ ଇ ନାଗବାଚାଟା କେନ୍ତା ହିସାବେ ପଣ୍ଡରୀ ଗାଁନେ କରାଯାଉଛେ। ଇଟା ଶହ ଶହ ବରଷ ହେଲାନ କରି ଆସୁଛନ୍ ବୋଲି କହୁଛନ୍ ଗ୍ରାମବାସୀ ମାନେ। ଆଉ ଇନ ମହାଦେବ ବାବା ସାଙ୍ଗେ ସାଙ୍ଗେ ଅନେକ ଦେବାଦେବୀକୁ ପୂଜା କରୁଛନ୍। ଇଟା ନୂଆଖାଇ ଦିନର ବାସି ଦିନ କରାଯାଇଥିସି ଇ ନାଗବାଚାଟାକେ। ଆଉ ଇଠାନେ ଗୁରୁମାନେ ଅଛନ୍ ଆଉ ଏଛେନ୍ ପିଢ଼ିକେ ପିଢ଼ି ଶିଖତେ ଆସୁଛନ୍ ଆଉ ତାପରେ ସେ ଗୁରୁମାନେ ଏଛେନ୍ ଆଉ ତାକର୍ ତଲର୍ ତଲର୍ ଶିଷ୍ୟମାନଙ୍କୁ ଭିଲ୍ ଶିଖଉଛନ୍। ଇଟା ହୁଏତ ପ୍ରଚାର ପ୍ରସାର ଯୋଗୁଁ ଅନେକ ଜାଗା ଲାଗି ଲୋକଲୋଚନକେ ଆସିନି ପାରବାର୍, ହେଲେ ଇଟା ସବୁ ଜାଗାନେ ସବୁଠାନେ ଇଟାକେ କରାଯାଉଥିସି, ହେନ୍ତା ଇ ପଣ୍ଡରୀ ଗାଁନେ ଭିଲ୍ କରାଯାଉଛେ। ଜୁହାର୍, ଆଜି ଭିଡ଼ିଓଟା ଏତ୍କି ଥିଲା।